ଏକା ସାଙ୍ଗରେ ଫାଟିଲା ପାଞ୍ଚଟି ଗ୍ୟାସ ସିଲିଣ୍ଡର। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ନାଉପାଳି ଗଡ଼ିରେ ଏକ ଗ୍ୟାସ ସିଲିଣ୍ଡର ଦୋକାନରେ ସକାଳୁ ସକାଳୁ ଗ୍ୟାସ ସିଲିଣ୍ଡର ଫାଟି ବିସ୍ଫୋରଣରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସିଛି। ଏକ ଦୋକାନରେ ଏକା ସାଙ୍ଗରେ ପାଞ୍ଚଟି ସିଲିଣ୍ଡର, ତାପରେ ଆହୁରି ତିନୋଟି ସିଲିଣ୍ଡର ଏକା ସାଙ୍ଗରେ ଫାଟି ବିସ୍ଫୋରଣ ହୋଇଛି। ତେବେ ଏ ଘଟଣା ସକାଳେ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବଳରାମଗଡ଼ିରେ ଦୋକାନୀ ଜଣକ ବିନା ଲାଇସେନ୍ସରେ ସିଲିଣ୍ଡର ବ୍ୟବସାୟ କରୁଥିଲେ। ଦୋକାନରେ ସର୍ଟ ସର୍କିଟ କାରଣରୁ ନିଆଁ ଧରିଥିଲା। ଆଉ ପରେ ପରେ ଦୋକାନ ଭିତରେ ଥିବା ପାଞ୍ଚଟି ଗ୍ୟାସ ସିଲିଣ୍ଡର ପ୍ରଥମେ ଏକା ସାଙ୍ଗରେ ବିସ୍ଫୋରଣ ଘଟିଥିଲା, ପରେ ଆଉ ତିନୋଟି ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା, ଯାହାଫଳରେ କି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁର ଧାସ ଏତେ ଅଧିକ ଥିଲା ଯେ ଆଖପାଖ ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଗ୍ୟାସ ଦୋକାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମାତ୍ର ଏତେ ବଡ଼ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ ଜନଜୀବନ ହାନିର କୌଣସି ସୂଚନା ମିଳିନି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।